ଭଳିକି ଭଳି ସୁନ୍ଦର ସୁନ୍ଦର କଣ୍ଢେଇ, ଗଣେଶ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମିତି ଅନେକ ମୂର୍ତ୍ତି ସହ ପିଲାଙ୍କ ଖେଳଣା ପାଇଁ ଶଗଡ଼, ରାଜାରାଣୀ, ଘୋଡ଼ା, ମାଛ, ଘର ଚଟିଆ ବସା, ଘର ଅଫିସର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ପାଇଁ ଦିବ୍ୟାଙ୍ଗ ମହିଳାମାନେ ନଡ଼ିଆ କତାରେ ତିଆରି କରୁଛନ୍ତି ସୁନ୍ଦର ମନଲୋଭା କଣ୍ଢେଇ। ଗଞ୍ଜାମ ଜିଲ୍ଲା ବଳରାମପୁରର 7 ଜଣ ଦିବ୍ୟାଙ୍ଗ ମହିଳା ମିଶି ତିଆରି କରୁଛନ୍ତି ବିଭିନ୍ନ ପ୍ରକାର କଣ୍ଢେଇ। ପୂର୍ବରୁ ନିଜକୁ ଅକ୍ଷମ ଭାବି ଘରେ ବସି ରହୁଥିଲେ। ଦିନେ ଗ୍ରାମର ଜଣେ ଶିକ୍ଷିତ ମା ଆସି ସେମାନଙ୍କୁ ଏକତ୍ରିତ କରି କିଛି ଟଙ୍କା ରୋଜଗାର କରିବାର ପନ୍ଥା ଦେଖାଇ ମନରେ ଆଶା ସଞ୍ଚାର କରିଥିଲେ ଏବଂ କିଛି ଦିନ ପରେ ଜଣେ କଣ୍ଢେଇ କାରିଗରଙ୍କୁ ଡାକି ଏକ ସପ୍ତାହ ଧରି ଶିକ୍ଷା ଗ୍ରହଣ କରିଥିଲେ।
ଆମର ସୁଦର୍ଶନା ମା ବୋଲି ଜଣେ ଅଛନ୍ତି। ସେମାନେ ଆମକୁ ନେଇକିରି ଗୋଟେ ଗଠନ କରିକିରି ଦିବ୍ୟାଙ୍ଗ ମାନେ କେମିତି ଆଗକୁ ଯାଇପାରିବେ କିମ୍ବା ବଢ଼ିପାରିବେ, ସେ ବିଷୟରେ ଆମକୁ ସେ ଜଣାଇଥିଲେ। ଆମେ ତ ଦିବ୍ୟାଙ୍ଗମାନେ ହେଲୁ, କିଛି କରିପାରିବୁନୁ। ଆମର ଯେଉଁ ନଡ଼ିଆ କତାରେ ଯେଉଁ ତିଆରି, ମାନେ ନଡ଼ିଆ ଭାଙ୍ଗିକିରି ଆମେ ଫୋପାଡ଼ି ଦେଉଛୁ, ନଡ଼ିଆଟାକୁ ଦୁଇ ଫାଳ କରିକିରି ଆମେ କତା ମାଧ୍ୟମରେ ତାକୁ ସୂତା, ଚୁମକି, ବିଭିନ୍ନ ପ୍ରକାର ସାମଗ୍ରୀ ଆଣିକିରି ଆମେ ଜଗନ୍ନାଥ ତିଆରି କରିପାରୁଛୁ। ଆଉ ଗଣେଶ କମ୍ପା, ଯେଉଁ ପେନ୍ ଷ୍ଟାଣ୍ଡ, ଏଗୁଡ଼ା ସବୁ ତିଆରି କରିପାରୁଛୁ। ଆଗେ ଆମେ ବେରୋଜଗାର ଥିଲୁ, ଏବେ ଆମେ ନିଜେ ରୋଜଗାର କରିକିରି ଘରେ ନିଜେ ପଇସା ରଖିପାରୁଛୁ। ଏମିତି ସବୁ ସାହାଯ୍ୟ ସହଯୋଗ ହୋଇପାରୁଛୁ, ନିଜର ପରିଚୟ ସୃଷ୍ଟି କରୁଛୁ। ତାପରେ ନିଜ ଇଏ ରୋଜଗାର କରିବା ପରେ ମଧ୍ୟ ସାହାଯ୍ୟ କରିପାରୁଛୁ ଘରେ।
ନଡ଼ିଆ କତା ମଗାଇ ସେଥିରେ ରଙ୍ଗ ବେରଙ୍ଗ ସୂତା ସହ ଅନେକ ପ୍ରକାର ସାମଗ୍ରୀ ମିଶାଇ ଅତି ସୁନ୍ଦର ସୁନ୍ଦର ମୂର୍ତ୍ତି, କଣ୍ଢେଇ, ଘର ସାଜ୍ୟ ସାମଗ୍ରୀ, ଏମିତି ଅନେକ ପ୍ରକାର ଘରକୁ ସୁନ୍ଦର ଲାଗିବା ସହ ପିଲାଙ୍କ ଖେଳଣା ଆଦି ପ୍ରସ୍ତୁତ କରି ଏବେ ରୋଜଗାରକ୍ଷମ ହୋଇପାରିଛନ୍ତି। ଏଭଳି କଣ୍ଢେଇ ଲୋକଙ୍କୁ ଅଧିକ ପସନ୍ଦ ଆସୁଥିବା ହେତୁ କଣ୍ଢେଇର ତିଆରି ମୂଲ୍ୟଠାରୁ ଅଧିକ ଲାଭ ହୋଇଥିବା କହିଛନ୍ତି ମହିଳାମାନେ।
ଆମେ 7 ଜଣ ମେମ୍ବର ଦିବ୍ୟାଙ୍ଗ, ଆମେ 3 ଜଣ ମେମ୍ବର ତାଙ୍କ ସାଙ୍ଗରେ ସାମିଲ ହେଇଛୁ। ତାଙ୍କେ ବାହାରେ ଯାଇପାରୁନାହାନ୍ତି କତା ଆଣିବା ପାଇଁ, ଆମେ ସବୁ କତା, ଚୁମକି ସବୁ ଆଣିପାରୁଛୁ। ଆମେ 7 ଜଣ 7000 ଟଙ୍କା ବାହାର କରିଥିଲୁ। ଗୋଟେ ଗୋଟେ କଣ୍ଢେଇ ଆଉ ଜଗନ୍ନାଥ ଏ ଜାଗାରେ 100 150 ଟଙ୍କା ଲାଗିଥାଉଛି। ତ ଆମେ ତାହେଲେ 50, 60, 70 ଟଙ୍କା ଲାଭବାନ ପାଇପାରୁଛୁ। ଆମେ ପିଲାମାନଙ୍କୁ ପାଠ ପଢ଼େଇ ପାରୁଛୁ ଆଉ ଆମେ ଲାଭ ପାଇ ଖୁସିରେ ଅଛୁ।
ମାନେ ଦିବ୍ୟାଙ୍ଗମାନେ ତ ଯାଇପାରିବେନି ବାହାରକୁ, ସେଥିପାଇଁକି ଆମର ଇଏ ଟ୍ରେନର୍ ଆସିଥିଲେ, ଟ୍ରେନର୍ ମ୍ୟାଡ଼ାମ୍ ଆସିଥିଲେ। ଟ୍ରେନିଂ ଆମକୁ ଦେଇକରି ଆମେ ମାନେ ନଡ଼ିଆ କତାରେ, ନଡ଼ିଆ କତା ସାହାଯ୍ୟରେ ଯେଉଁ ଆମ ଜିନିଷଟା, ଯେଉଁ ନଡ଼ିଆ ମାନେ ଏଇଟା ଠାକୁରଙ୍କ ଯେଉଁ ପୂଜା ଲାଗି ଯେଉଁ ବାହାର ଯେଉଁ ଫିଙ୍ଗାଡ଼ି ଦେଉଥିଲୁ ନଡ଼ିଆ ସଢ଼େଇଟା, ସେ ସଢ଼େଇରେ ଆମର ଜଗନ୍ନାଥ ଆଉ ଆମର ମାନେ ବିଭିନ୍ନ କତା କଣ୍ଢେଇରେ ଗଣେଶ ଆଉ ଆମର ପେନ୍ ଷ୍ଟାଣ୍ଡ ଆଉ କଇଁଚ, ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଆମର ମାନେ ଏଠି ଚଢ଼େଇ ବସା, ବିଭିନ୍ନ ପ୍ରକାର ଜିନିଷ ଆମେ ତିଆରି କରିପାରୁଛୁ।
ଏଭଳି କାମ କରି ନିଜେ ସ୍ୱାବଲମ୍ବୀ ହେବା ସହ ଘରର ଆର୍ଥିକ ସ୍ତରରେ ମଧ୍ୟ ସହଯୋଗ କରିପାରୁଛନ୍ତି। ଏହି କଣ୍ଢେଇ ତିଆରି କଳାକୁ ଆହୁରି ଆଗକୁ ନେବାକୁ ଇଚ୍ଛା ଥିବାବେଳେ ସରକାରଙ୍କ ଏଥିରେ ସହଯୋଗ ଲୋଡ଼ିଛନ୍ତି। ଗଞ୍ଜାମରୁ ରବୀନ୍ଦ୍ର ନାହକ, ଲୋକାଲ 18।